ଭୁବନେଶ୍ୱର ପିଏନ୍ବି ସର୍କଲ ପକ୍ଷରୁ ଏକ ମେଗା ଏମ୍ଏସ୍ଏମ୍ଇ ଆଉଟରିଚ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧିର ମେରୁଦଣ୍ଡ ମାଇକ୍ରୋ, ସ୍ମଲ୍ ଏବଂ ମିଡିୟମ୍ ଏଣ୍ଟରପ୍ରାଇଜେସ୍ ଏମ୍ଏସ୍ଏମ୍ଇକୁ ସମର୍ଥନ କରିବା ପାଇଁ କାର୍ଯ୍ୟକ୍ରମ ହୋଇଛି। ପିଏନ୍ବି ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଏମ୍ଏସ୍ଏମ୍ଇ କେନ୍ଦ୍ରିକ ଆର୍ଥିକ ଉତ୍ପାଦ ଓ ସେଗୁଡ଼ିକ ସେବାଗୁଡ଼ିକ ବିଷୟରେ ସଚେତନତା ସୃଷ୍ଟି କରିବା, ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା, ସ୍ଥାନୀୟ ଶିଳ୍ପକୁ ସୁଦୃଢ଼ କରିବା ଏବଂ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା। ଏହି କାର୍ଯ୍ୟକ୍ରମ ସର୍କଲ ହେଡ୍ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିଭୁ ପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 50 କୋଟି ଟଙ୍କାର ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା। 200ରୁ ଅଧିକ ଏମ୍ଏସ୍ଏମ୍ଇ ଉଦ୍ୟୋଗୀ, ସମ୍ଭାବ୍ୟ ଗ୍ରାହକ ଏବଂ ବ୍ୟାଙ୍କ ଅଧିକାରୀ ଏଥିରେ ଭାଗ ନେଇଥିଲେ।
ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁ ଇନପୁଟ୍ ଯାଉଛି, ଯେଉଁ ର ମେଟେରିଆଲ୍ ହେଉଛି, ଯେଉଁ ପ୍ରଡକ୍ସନ୍ସ ହେଉଛି, ସେ ସବୁ ବେସିକାଲି ଦେଖାଯାଇଛି 5% ଜିଏସ୍ଟି ଲାଗିବ ସେଇଥିରେ। ଏଇ ଦୁଇଟା ଯେଉଁ ମେଜର ଇମ୍ପାକ୍ଟ ଆଣିଛି government to increase the portfolio of the GST, sorry, portfolio of the MSME, କାରଣ ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁ ଆମର 30% ଆମର ଜିଏସ୍ଟିକୁ କଣ୍ଟ୍ରିବ୍ୟୁଟ୍ କରୁଛି, more than 30%, more than 40% ଏକ୍ସପୋର୍ଟକୁ କଣ୍ଟ୍ରିବ୍ୟୁଟ୍ କରୁଛି, ଆଉ 12 କୋଟିରୁ 15 କୋଟି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛି ନେକ୍ସଟ ଟୁ ଏଗ୍ରିକଲଚର। ସୋ ଆର ଯେଉଁ ପୋଟେନ୍ସିଆଲ୍ ଅଛି for economic growth of the country, ଏମ୍ଏସ୍ଏମ୍ଇର ସବୁଠୁ ମ୍ୟାକ୍ସିମମ୍ ଅଛି। ତାକୁ ମଦ୍ୟନଜର ରକ୍ଷା କରିକିନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟର ଇଏ ଯେଉଁ ଇନିସିଏଟିଭ୍ ନେଇଛି, ତାକୁ କେମିତି ସମସ୍ତଙ୍କ ପାଖକୁ ଆଉଟରିଚ୍ ଥ୍ରୁ ମାଧ୍ୟମରେ ଆମର କଷ୍ଟମର୍ସମାନଙ୍କୁ, existing customers and new customers ପାଖକୁ ପହଞ୍ଚିବ, ଆଉ ତା'ର ଯେଉଁ ଫାଇଦା ଉଠେଇବେ ଆମର କଷ୍ଟମର୍ସ, ସେଇଟା ପାଇଁକା ଆମେ ଏଇଟା ଜେନେରାଲ ଆୱାରନେସ୍ କ୍ରିଏଟ୍ କରୁଛୁ।